ହାଇ ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣ ପାର୍ଟ 1 ଭିଡ଼ିଓଟା ଦେଖିଲା ପରେ ନିଶ୍ଚୟ ଆପଣ ପାର୍ଟ 2 ଭିଡ଼ିଓ ଦେଖିବା ପାଇଁ ଆସିଥିବେ ସାଇନ୍ସର। ଆପଣ ଯଦି ଏବେ ପାର୍ଟ 1 ଭିଡ଼ିଓଟା ଦେଖିନାହାନ୍ତି, ଆପଣ ଯାଇକରି ଫାଷ୍ଟ ପାର୍ଟ 1 ଭିଡ଼ିଓଟା ଦେଖନ୍ତୁ, ତାପରେ ପାର୍ଟ 2ଟା ଭିଡ଼ିଓ ଦେଖିଲେ ଆପଣମାନଙ୍କୁ ଭଲସେ ବୁଝିବ ବୋଲି ମୋର ବିଶ୍ୱାସ। ଓକେ, ଚାଲ କ୍ଲାସ୍ ଆରମ୍ଭ କରିବା। ଓକେ, ଆଜି ଆମେ ପଢ଼ିବା, ମୁଁ ତ ପଢ଼ି ଦେଇଥିଲି ପାର୍ଟ 1 ଭିଡ଼ିଓରେ ରିଆକ୍ସନ୍ ଚାରି ପ୍ରକାର, ଗୋଟେ ସଂଶ୍ଳେଷଣ ପ୍ରତିକ୍ରିୟା, ବିଘଟନ ପ୍ରତିକ୍ରିୟା, ବିସ୍ଥାପନ ପ୍ରତିକ୍ରିୟା, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ତାଙ୍କର ଏକ୍ଜାମ୍ପଲ୍ ସହିତ ତାଙ୍କର ଡେଫିନେସନକୁ ସୁନ୍ଦର ଭାବରେ ବୁଝେଇଥିଲି, କେମିତି କ୍ୱେଶ୍ଚିନ୍ ଆସିବ ବି କହିଥିଲି। ଓକେ, ଆଜି ଆମେ ପଢ଼ିବା ଶକ୍ତି ଅନୁଯାୟୀ, ଏନର୍ଜି ଦେବା ଅନୁଯାୟୀ, ଏନର୍ଜି ଅନୁଯାୟୀ ରିଆକ୍ସନ୍ କେତେ ପ୍ରକାର। ମୁଁ କହିଦେଉଛି, ଏନର୍ଜି ଅନୁଯାୟୀ ରିଆକ୍ସନ୍ ଦୁଇ ପ୍ରକାର। ଓକେ, ଶକ୍ତି ଅନୁଯାୟୀ ମୁଁ କହିଦେଉଛି, ଶକ୍ତି ଅନୁଯାୟୀ ମିନ୍ସ ଏନର୍ଜି ଅନୁଯାୟୀ, ଏନର୍ଜି ଶକ୍ତି ଅନୁଯାୟୀ ରିଆକ୍ସନ୍ ଦୁଇ ପ୍ରକାର। ମୁଁ ତମକୁ କହିଥିଲି ଏମିତି କେତେଟା ରିଆକ୍ସନ୍ ଅଛି ଯେଉଁ ରିଆକ୍ସନ୍ରେ ଆମେ ଏନର୍ଜି ଦେବା ସେ ରିଆକ୍ସନ୍ କରିବ, ଆଉ କେତେଟା ରିଆକ୍ସନ୍ ଅଛି ସେ ନିଜେ ରିଆକ୍ସନ୍ କରିକି ଆମକୁ ଓଲଟା ଆମକୁ କ'ଣ କରିଥାଏ, ଏନର୍ଜି ସପ୍ଲାଏ କରିଥାଏ। ଏପରି ଭାବରେ ରିଆକ୍ସନ୍କୁ ଦୁଇ ଭାଗ କରାହେଲା। ଗୋଟିଏ ହେଲା ତାପ ଶୋଷୀ ପ୍ରତିକ୍ରିୟା, ତାପ ଶୋଷୀ ପ୍ରତିକ୍ରିୟା, ଆଉ ଗୋଟେ ହେଲା ତାପ ଉତ୍ପାଦୀ ପ୍ରତିକ୍ରିୟା, ଇଂଲିଶରେ ଏଣ୍ଡୋଥର୍ମିକ ରିଆକ୍ସନ। ତାପ ଶୋଷୀ ଅର୍ଥ endothermic, ENDO, endothermic reaction। ଆଉ ଗୋଟେ ହେଲା exothermic reaction, exothermic reaction। Okay, ବୁଝ, ଏଣ୍ଡୋଥର୍ମିକ ରିଆକ୍ସନ କ'ଣ, ତାପ ଶୋଷୀ ପ୍ରତିକ୍ରିୟା କ'ଣ ବୁଝ। ମନେକର ଗୋଟେ ରିଆକ୍ସନ ତମେ କରୁଛ, ସେ ରିଆକ୍ସନ କରିବା ପାଇଁ ତମକୁ କ'ଣ କରିବାକୁ ପଡୁଛି? ତମକୁ ଏନର୍ଜି ଦେବାକୁ ପଡୁଛି। ସାର୍, ଏନର୍ଜି ଦେବା ପାଇଁ ପଡୁଛି, ଆପଣ କହୁଛନ୍ତି ତାପ ଶୋଷୀ ପ୍ରତିକ୍ରିୟା ବୋଲି କହୁଛନ୍ତି। ଆରେ ତାପଟା ବି ହେଉଛି ଆମର ଗୋଟେ ଶକ୍ତି, ବିଦ୍ୟୁତ ବି ହେଉଛି ଆମର ଗୋଟେ ଶକ୍ତି, ପବନ ବି ହେଉଛି ଆମର ଗୋଟେ ଶକ୍ତି। ଆବଶ୍ୟକ ପଡୁଛି, ଯେଉଁ ପ୍ରତିକ୍ରିୟା କରିବା ପାଇଁ ଶକ୍ତିର ଆବଶ୍ୟକତା ପଡୁଛି, ସେଇ ପ୍ରକାର ରିଆକ୍ସନକୁ ଆମେ କହିବା ତାପ ଶୋଷୀ ପ୍ରତିକ୍ରିୟା, ଇଂଲିଶରେ କହିବ ଏଣ୍ଡୋଥର୍ମିକ ରିଆକ୍ସନ। ଓକେ, ଗୋଟେ ଏକ୍ଜାମ୍ପଲ ସାହାଯ୍ୟରେ ମୁଁ ବୁଝାଉଛି। ଏକ୍ଜାମ୍ପଲ ସାହାଯ୍ୟରେ ମନେକର ତମର ହେଲା CaCO3କୁ, ଆକୁ ଯଦି ତମେ ଭାଙ୍ଗିବାର ଅଛି, ଆକୁ ଯଦି ତମେ ଭାଙ୍ଗିବାର ଅଛି, ଆକୁ ଯଦି ରିଆକ୍ସନ କରିବାର ଅଛି, ତମେ କ'ଣ କରିବାକୁ ପଡ଼ିବ? ହିଟ୍ ଦେବାକୁ ପଡ଼ିବ। କ'ଣ ଦେବାକୁ ପଡ଼ିବ? ହିଟ୍। ତମେ ଆକୁ ହିଟ୍ ଦେବ, ଇଏ ହିଟ୍କୁ ଆବଜର୍ଭ କରିକିରି ସେ ତମକୁ କ'ଣ କରିବ? CaO plus CO2 ଦେବ। ଏଇଟା ଗୋଟେ ବୁଝିଲା। ଆଉ ଗୋଟେ ଇକ୍ୱେସନ୍ ବୁଝିବା, AgCl। AgCl ମାନେ ସେ ସିଲଭର କ୍ଲୋରାଇଡ୍କୁ ଯେତେବେଳେ ତମେ ସନଲାଇଟ୍ ଦେବ, ସାର୍ ଏଠି ହିଟ୍ ଦେଲେ ଏଠି ସନଲାଇଟ୍, ସୂର୍ଯ୍ୟ ଆଲୋକ ମଧ୍ୟ ଆମର ଗୋଟେ କ'ଣ ଶକ୍ତି, ଯେଉଁଥିରେ ଶକ୍ତିର ବିନିଯୋଗ ହେଉଛି ତାକୁ ତାପ ଶୋଷୀ ପ୍ରତିକ୍ରିୟା ବୋଲି କହିବା। ଓକେ, ସେପରି ସିଲଭର କ୍ଲୋରାଇଡ୍କୁ ତମେ ଯେତେବେଳେ ସନଲାଇଟ୍ ଦେବ, ସେ ସନଲାଇଟ୍ରେ କ'ଣ ହେବ? ତମକୁ ସିଲଭର ଆଉ କ୍ଲୋରିନ୍ ଗ୍ୟାସ୍ ସୃଷ୍ଟି କରିବ। କ୍ଲୋରିନ୍ ଗ୍ୟାସଟା ଉଡ଼ିକିରି ପଳେଇବ, ସିଲଭରଟା କ'ଣ ହେଇଯିବ? ରହିଯିବ ସୂର୍ଯ୍ୟ ଆଲୋକରେ। ସେମିତି H2O, ଜଳକୁ ତମେ ଜଳକୁ ମଧ୍ୟ ଭାଙ୍ଗି ପାରିବ, ଜଳକୁ ବି ତମେ କ'ଣ କରିପାରିବ? ଭାଙ୍ଗି ପାରିବ। କେମିତି? ତମେ ଏଠି ଇଲେକ୍ଟ୍ରୋଲିସିସ୍, ଏଠି କ'ଣ ଦେବାର ଅଛି? ତମେ ବିଦ୍ୟୁତ ଦେବାର ଅଛି। ତମେ ଯେତେବେଳେ ଜଳରେ ବିଦ୍ୟୁତ ପ୍ରବାହିତ କରିବ, ସେ ତମକୁ କ'ଣ କରିବ? H2 plus କ'ଣ O2, means hydrogen ଆଉ ଅକ୍ସିଜେନ୍ କ'ଣ ହେଇଯିବ? ଅଲଗା ହେଇଯିବ। ଏ ସବୁ ପ୍ରତିକ୍ରିୟା କରିବା ପାଇଁ ତମକୁ ଏନର୍ଜି ଦେବାକୁ ପଡ଼ିବ, ତେବେ ଯାଇକରି ପ୍ରତିକ୍ରିୟା ଗୁଡ଼ାକ ଘଟିବ। ସେଥିପାଇଁ ଏସବୁର ଏକ୍ଜାମ୍ପଲ ହେଉଛି, ପ୍ରତିକ୍ରିୟା ଏକ୍ଜାମ୍ପଲ ହେଉଛି ତାପଶୋଷୀ ପ୍ରତିକ୍ରିୟା। ହେଲେ ଆମେ ଡେଫିନେସନ୍ କ'ଣ ଲେଖିବା? ସେ ଡେଫିନେସନ୍ ଲେଖିବା ତାପଶୋଷୀ ପ୍ରତିକ୍ରିୟାର, ଯେଉଁ ପ୍ରତିକ୍ରିୟା କରିବା ପାଇଁ ଶକ୍ତିର ଆବଶ୍ୟକ ପଡ଼ିଥାଏ ତାକୁ ଆମେ ତାପଶୋଷୀ ପ୍ରତିକ୍ରିୟା କହିବା, ବା ଯେଉଁ ପ୍ରତିକ୍ରିୟାରେ ତାପର ଆବଶ୍ୟକ ପଡ଼ିଥାଏ ତାକୁ ଆମେ କହିବା ତାପଶୋଷୀ ପ୍ରତିକ୍ରିୟା। ଲେଖିବା, ଯେଉଁ ପ୍ରତିକ୍ରିୟା କରିବା ପାଇଁ ଶକ୍ତିର ଆବଶ୍ୟକ ହୋଇଥାଏ, ଯେଉଁ ପ୍ରତିକ୍ରିୟା କରିବା ପାଇଁ ଶକ୍ତିର କ'ଣ ହେଇଥାଏ? ଆବଶ୍ୟକ ହୋଇଥାଏ, ତାକୁ ଆମେ କହିବା ତାପଶୋଷୀ ପ୍ରତିକ୍ରିୟା। ତାହେଲେ ବୁଝିବା, ତାପ ଉତ୍ପାଦୀ ପ୍ରତିକ୍ରିୟା କହିବା ତମେ ଯେଉଁ ପ୍ରତିକ୍ରିୟା କରିବା ପାଇଁ ତାପ ଉତ୍ପାଦୀ, ତାର ଉଲ୍ଟା ଆର ଉଲ୍ଟା। ତମକୁ କ'ଣ କଲ? ଏନର୍ଜି ଦେଲ, ତେବେ ଯାଇକରି ରିଆକ୍ସନ ହେଲା। ନାହିଁ, ଇଏ କ'ଣ କରିବ? ଇଏ ରିଆକ୍ସନ କରିବ, ତମକୁ ଏନର୍ଜି ଦେବ, ତମକୁ ଏନର୍ଜି ଦେବା ଦରକାର। ସେଥିପାଇଁ ନା ତାପ ଉତ୍ପାଦୀ ମିନ୍ସ ଶକ୍ତିର ଉତ୍ପନ୍ନ ହବ, ଶକ୍ତିର ସୃଷ୍ଟି ହବ। ଆର କଥାରୁ ବୁଝ, ତାପ ମିନ୍ସ ଶକ୍ତି, ଉତ୍ପାଦୀ ଯେଉଁଥିରେ ଶକ୍ତିର ସୃଷ୍ଟି ହେବାର ଅଛି, ତମେ ଦେବାର ନାହିଁ, ଯେଉଁଥିରେ ଶକ୍ତିର ସୃଷ୍ଟି ହେବାର ଅଛି ତାକୁ ଆମେ କହିବା ତାପ ଉତ୍ପାଦୀ ପ୍ରତିକ୍ରିୟା, ଯାହାକି ଇଂଲିଶରେ କହିଥାଉଛି ଏକ୍ସୋଥର୍ମିକ ରିଆକ୍ସନ। ମୁଁ ପୁରା ବେସିକ୍ ଟୁ ବୁଝାଉଛି, ପୁରା କନସେପ୍ଟ ସହିତ ବୁଝାଉଛି, ଯାହାଦ୍ୱାରା ଭିଡ଼ିଓ ଗୁଡ଼ା କେତେ ଲମ୍ବା ଲମ୍ବା ହୁଏ। ନହେଲେ ମୁଁ ତ ସ୍ମାର୍ଟ କରିକି ଏଇଟା କହିଥାନ୍ତି, 10 ମିନିଟ୍ରେ ଭିଡ଼ିଓଟା ଖତମ କରିଦେଇଥାନ୍ତି। ବୁଝିପାରୁଛ? ଓକେ, ଲେଖିବା, ମୁଁ ଏକ୍ଜାମ୍ପଲ ସାହାଯ୍ୟରେ ଲେଖିବା, ଗୋଟେ ଏକ୍ଜାମ୍ପଲ ଲେଖିବା। ଯେମିତି ଦେଖ, ତମେ ଦେଖ ମିଥେନ୍ ଗ୍ୟାସ୍ CH4। Methane gas ଯେତେବେଳେ ଅକ୍ସିଜେନ୍ ପ୍ରେଜେନ୍ସରେ କ'ଣ କରିବ? ଜଳେଇବ। ମିଥେନ୍ ଗ୍ୟାସ୍ ଯେତେବେଳେ ଅକ୍ସିଜେନ୍ ପ୍ରେଜେନ୍ସରେ କ'ଣ ହେବ? ଜଳିବ। ତମକୁ କିଏ ଏନର୍ଜି ଦେଉଛି? ଏନର୍ଜି ଦେଉଛି। ଏନର୍ଜି ବୋଲି କିଏ ଏନର୍ଜି? ତମକୁ ତାପ ଶକ୍ତି ଦେଉଛି। ସେଥିରେ କାର୍ବନ ଡାଇଅକ୍ସାଇଡଟା କ'ଣ ହେଉଛି? ବାହାରୁଛି। ଜାଣିଛ ନା ଜାଣିନ? ସେପରି ତମେ ଜାଣିଛ ଆମର ଏଇଟା ଯେତେବେଳେ ତମେ ଖାଉଛ C6H12O6 glucose ଜାତୀୟ ଖାଦ୍ୟ ଖାଉଛ, ଖାଇଲା ପରେ ତମର ଅକ୍ସିଜେନ୍ ପ୍ରେଜେନ୍ସ ରିଆକ୍ସନ୍ ହେଉଛି। ତମେ ଖାଉଛ ଗ୍ଲୁକୋଜ ଜାତୀୟ ଖାଦ୍ୟ, ତାପରେ କ'ଣ କରୁଛ? ରିଆକ୍ସନ୍ ଅମ୍ଳଜାନ ନେଉଛ ନା? ଟିକେ ସମୟ ବସିକିରି ଅମ୍ଳଜାନ ନେଲା ପରେ ଆଙ୍କ ଭିତରେ ଭିତରେ କ'ଣ ହେବ? ରିଆକ୍ସନ୍ ହେବ। ରିଆକ୍ସନ୍ ହେଲା ପରେ ତମକୁ କ'ଣ କରିବ? ଏନର୍ଜି ଦେବ, ଠିକ୍ ନା? ତମେ ଖାଇସାରିଲା ପରେ ଯେତେବେଳେ ଅମ୍ଳଜାନ ନେଉଛ, ଯେତିକି ସମୟ ବହିଲା ପରେ ତମକୁ କ'ଣ ମିଳୁଛି? ଶକ୍ତି ମିଳୁଛି ନା? ହାଲିଆ ହେଇଯାଉଥିବ ଯେତେବେଳେ ଖାଇଦେଲ, ଖାଇଦେଲା ପରେ ତମକୁ କ'ଣ ମିଳୁଛି? ଆଉ ହାଲିଆ ଲାଗୁଛି? ଆଉ ହାଲିଆ ଲାଗୁନି। ତମକୁ ଏନର୍ଜି ଆଇଲା ଭଳିଆ, ଶକ୍ତି ଆଇଲା ଭଳିଆ ଲାଗୁଛି, ଆଉ ଥରେ କାମରେ ଲାଗିଯାଉଛ, ଠିକ୍ ନା? ଯେଉଁପରି ଯଦି ନ ଖାଉଛ, ହାଲିଆ ଲାଗୁଛି। ଠିକ୍ ସେହିପରି ଭାବରେ ତମେ ଖାଉଥିବା ଗ୍ଲୁକୋଜ ଖାଦ୍ୟରେ ଅକ୍ସିଜେନ୍ ଯେତେବେଳେ ତା ସହିତ କ'ଣ ହେଲା, ପ୍ରତିକ୍ରିୟା କଲା, ତମକୁ କ'ଣ ମିଳିଲା? ଏନର୍ଜି ମିଳିଲା। କେତେ ଏନର୍ଜି ମିଳିଲା ଜାଣିଛ ନା? 686 କିଲୋ ଜୁଲ୍ ଶକ୍ତି ମିଳିଥାଏ, ହେଲା। ଗୋଟେ ଗ୍ଲୁକୋଜ ଅଣୁ ଭାଙ୍ଗିଲେ 686 କିଲୋ ଜୁଲ୍ ଶକ୍ତି ମିଳିଥାଏ। ପ୍ଲସ୍ ତମକୁ କ'ଣ ମଡ଼ଉଛି? ମୁତ ମଡ଼ଉଛି, ମୁତ ମଡ଼ଉଛି ନା? ଆଉ ଅଙ୍ଗାରକାମ୍ଳଟା ତମକୁ କ'ଣ କରୁଛ? ବାହାରକୁ ଛାଡ଼ୁଛ। ତ ମୁତ ନିଶ୍ୱାସ ମଡ଼ଉଛି, ତାପରେ ଅଙ୍ଗାରକାମ୍ଳଟା ବାହାର କ'ଣ କରିଦେଉଛ? ଛାଡ଼ି ଦେଉଛ। ଏସବୁ ହେଉଛନ୍ତି ଆମର ତାପ ଉତ୍ପାଦୀ ପ୍ରତିକ୍ରିୟା। ଦେଖ, ଏ ସବୁ ଯାକ ପ୍ରତିକ୍ରିୟା ହେଲା, ତମେ ତାପ ଦେଲନି, ଯେ ଶକ୍ତି କିଛି ଦେଇନ, ବରଂ ଆମେ ସମସ୍ତେ ତମକୁ କ'ଣ କରିଛନ୍ତି? ଶକ୍ତି ଦେଇଛନ୍ତି। ମାନେ ଯେଉଁ ପ୍ରତିକ୍ରିୟାର ଶକ୍ତି ସୃଷ୍ଟି ହେଉଛି, ସେଇ ପ୍ରକାର ପ୍ରତିକ୍ରିୟାକୁ ଆମେ କହିବା ତାପ ଉତ୍ପାଦୀ ବା ଏକ୍ସୋଥର୍ମିକ୍ ରିଆକ୍ସନ୍। ଡେଫିନେସନ୍ ଲେଖିବା। ଡେଫିନେସନ୍ ବହୁତ ସହଜ। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଶକ୍ତିର ସୃଷ୍ଟି ହେଇଥାଏ ବା ଯେଉଁ ରାସାୟନିକ ପ୍ରତିକ୍ରିୟାରେ ତାପର ସୃଷ୍ଟି ହେଇଥାଏ, ସେଇ ପ୍ରକାର ପ୍ରତିକ୍ରିୟାକୁ ଆମେ ଏକ୍ସୋଥର୍ମିକ୍ ରିଆକ୍ସନ୍ ବା ତାପ ଉତ୍ପାଦୀ ପ୍ରତିକ୍ରିୟା ବୋଲି କହିବା। କ୍ଲିୟର ହେଇକି ବୁଝିଲା? ଓକେ। ତାପ ଶୋଷୀ ପ୍ରତିକ୍ରିୟାକୁ ଆଉ ଥରେ କ'ଣ କରାହେଇଛି? ତିନି ଭାଗରେ ବିଭକ୍ତ କରାହେଇଛି। ମୁଁ ଲିଭେଇ ଦେଉଛି। ମୁଁ ଯେତେବେଳେ ଇଆଡ଼େ ଯାଇଥିଲି ଏଇଟା ଆଣିବା ପାଇଁ, ତମେ କ'ଣ କର, ତାର ସ୍କ୍ରିନସଟ୍ ନେଇଯାଅ, ନୋଟ୍ କରିବା ପାଇଁ ହେବ। ଓକେ, ତାପରେ ଆମେ ଲେଖିବା ଏବେ। ଆଉ ଗୋଟେ ରହିଲା। ତାପରେ ଏବେ ଲେଖିବା ଯେ ଆମେ ପଢ଼ିଲେ କ'ଣ? ତାପ ଶୋଷୀ ପ୍ରତିକ୍ରିୟା। ତାପ ଶୋଷୀ, ଯାହାକି ଆମେ କହିଦେଉଛେ ଏଣ୍ଡୋଥର୍ମିକ୍ ରିଆକ୍ସନ୍, ଏଣ୍ଡୋଥର୍ମିକ୍ ରିଆକ୍ସନ୍। ଏ ଯେଉଁ ତାପ ଶୋଷୀ ପ୍ରତିକ୍ରିୟା ନାହିଁ, ଏ ତାପ ଶୋଷୀ ପ୍ରତିକ୍ରିୟାକୁ ଆମେ କି ପ୍ରତିକ୍ରିୟା କହିପାରିବା? ତମେ ନିଶ୍ଚୟ କମେଣ୍ଟ ସେକ୍ସନ ଉତ୍ତର ଦିଅ। ମୁଁ ପ୍ରଥମ ତାର ଏକ୍ଜାମ୍ପଲ ବୁଝେଇବି, ତାପରେ ତାକୁ ଆମେ ବୁଝିବା କି ପ୍ରତିକ୍ରିୟା କହିପାରିବା। ଓକେ, ଆମେ ଓକେ ବୁଝିଲା ନା? ଦେଖ, ଏ ତାପ ଶୋଷୀ ପ୍ରତିକ୍ରିୟାକୁ ଫର୍ଦର ତିନି ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ? ତିନି ଭାଗରେ। ଗୋଟେ ହେଲା ତାପୀୟ ବିଘଟନ, ତାପୀୟ ବିଘଟନ ପ୍ରତିକ୍ରିୟା, ତାପୀୟ ବିଘଟନ ପ୍ରତିକ୍ରିୟା। ଆଉ ଗୋଟେ ହେଲା ଆଲୋକୀୟ ବିଘଟନ ପ୍ରତିକ୍ରିୟା। ଆଉ ଗୋଟେ ହେଲା ବୈଦ୍ୟୁତିକ ବିଘଟନ ପ୍ରତିକ୍ରିୟା। ଆଉ ଗୋଟେ ହେଲା ବୈଦ୍ୟୁତିକ ବିଘଟନ। ଇଂଲିଶରେ ଲେଖିବା ଥର୍ମୋଲିସିସ୍, ଥର୍ମୋଲିସିସ୍ ରିଆକ୍ସନ୍। ଆଉ ଗୋଟେ ହେଲା ଆଲୋକୀୟ ବିଘଟନକୁ ଆମେ କ'ଣ କହିବା? ଫଟୋଲିସିସ୍, ଫଟୋଲିସିସ୍ ରିଆକ୍ସନ୍। ଆଉ ବୈଦ୍ୟୁତିକ ବିଘଟନ କହିବା ଇଲେକ୍ଟ୍ରୋଲିସିସ୍, ଇଲେକ୍ଟ୍ରୋଲିସିସ୍। ବୁଝିଲେ ନା? ଓକେ, ଦେଖ, ଏ ତାପୀୟ ବିଘଟନ ପ୍ରତିକ୍ରିୟା କାହାକୁ କହିବା? ଓକେ, ବୁଝ। ତାପୀୟ ବିଘଟନ ମୁଁ ପ୍ରଥମ କହିଦେଉଛି ଆର ମାନସ। ତାପ ଶୋଷୀ ବା ଏଣ୍ଡୋଥର୍ମିକ ରିଆକ୍ସନକୁ ଆମେ କହିପାରିବା ବିଘଟନ ପ୍ରତିକ୍ରିୟା ବି କହିପାରିବା ବା ଡିକମ୍ପୋଜିସନ ରିଆକ୍ସନ, ଡିକମ୍ପୋଜିସନ ରିଆକ୍ସନ ବି କହିପାରିବା। ମନେ ରଖ, ଆମେ ତାପ ଶୋଷୀ ପ୍ରତିକ୍ରିୟାକୁ ଆମେ କ'ଣ କହିପାରିବା? ବିଘଟନ ପ୍ରତିକ୍ରିୟା ବି କହିପାରିବା। ନୋଟ୍ କର, ହେଲା। ତାପ ଶୋଷୀ ପ୍ରତିକ୍ରିୟା ଯାହା, ବିଘଟନ ପ୍ରତିକ୍ରିୟା ତାହା। ସେଥିପାଇଁ ତାକୁ ତିନି ଭାଗ କରାଗଲା, ଗୋଟେ ତାପୀୟ ବିଘଟନ, ଗୋଟେ ଆଲୋକୀୟ ବିଘଟନ, ଗୋଟେ ବୈଦ୍ୟୁତିକ ବିଘଟନ। ଏ ବୁଝେ, ତାପୀୟ ବିଘଟନ କାହାକୁ କହିବା ବୋଲେ ଯୋଉ ବିଘଟନ ପ୍ରତିକ୍ରିୟାଟା ବା ଯୋଉ ପ୍ରତିକ୍ରିୟାଟାକୁ ତାପ ଦେଇକରି ତମେ କ'ଣ କରିବ? ଭାଙ୍ଗିବ। ଯୋଉ ପ୍ରତିକ୍ରିୟାକୁ ବା ଯୋଉ ପ୍ରତିକ୍ରିୟାକୁ ଆମେ ତାପ ଦେଇକରି ଭାଙ୍ଗୁଛେ ବା କୋଉ ଜିନିଷଟାକୁ ଆମେ ତାପ ଦେଇକରି ଭାଙ୍ଗିକି ଯେତେବେଳେ ଗୋଟେ ନୂତନ ଜିନିଷ ସୃଷ୍ଟି କରୁଛେ, ସେଇ ପ୍ରକାର ପ୍ରତିକ୍ରିୟାରେ ଆମର ଆସିବ ତାପୀୟ ବିଘଟନ। ଏକ୍ଜାମ୍ପଲ, ତମେ ଯେତେବେଳେ କ୍ୟାଲସିୟମ କାର୍ବୋନେଟକୁ, ତମେ ଯେତେବେଳେ କ୍ୟାଲସିୟମ କାର୍ବୋନେଟ ବୋଲି ଗୋଟେ ଯୌଗିକକୁ ବା ଗୋଟେ ପଦାର୍ଥକୁ ଯେତେବେଳେ ତମେ ହିଟ୍ ଦେବ, ସେତେବେଳେ ତମେ କ'ଣ କରିବ? ତାକୁ ହିଟ୍ ଦେବ, ସେ ତମକୁ ଦେବ କ୍ୟାଲସିୟମ ଅକ୍ସାଇଡ୍ ପ୍ଲସ୍ ଆଉ ଜଳ ଦେବ, ସରି, କ୍ୟାଲସିୟମ ଅକ୍ସାଇଡ୍ ପ୍ଲସ୍ CO2 ଦେଇଥାଏ। ଏଇଟା ହେଉଛି ଗୋଟେ ତାପୀୟ ବିଘଟନର ଏକ୍ଜାମ୍ପଲ। ମନେ ରଖ, ତାପୀୟ ବିଘଟନ ଏକ୍ଜାମ୍ପଲ ମନେ ରହିଲା। ଯେତେବେଳେ ଆମେ କ୍ୟାଲସିୟମ କାର୍ବୋନେଟକୁ ତାପ ଦେବା, ସେ calcium oxide plus carbon dioxide ଆମକୁ କ'ଣ କରିଥାଏ? ଦେଇଥାଏ। ହେଲେ ତାପୀୟ ବିଘଟନର ଡେଫିନେସନ କ'ଣ ହେବ? ଡେଫିନେସନ ହେବ, ଯେଉଁ ବିଘଟନ ପ୍ରତିକ୍ରିୟା ବା ଯାହାକୁ ଆମେ ତାପ ଦେଇକି କ'ଣ କରିଥାଏ, ଭାଙ୍ଗିଥାଉଛେ, ବା ଯେଉଁ ବିଘଟନ ପ୍ରତିକ୍ରିୟାଟି ତାପ ଦ୍ୱାରା ଭାଙ୍ଗିଥାଏ, ତାକୁ ଆମେ କହିବା ତାପୀୟ ବିଘଟନ। ନୋଟ୍ କର, ମୁଁ ଲେଖିଦେଉଛି, ଯେଉଁ ବିଘଟନ ପ୍ରତିକ୍ରିୟା ତାପ ଦ୍ୱାରା କ'ଣ ହେଇଥାଏ? ବିଘଟିତ ହୋଇଥାଏ, ତାକୁ ଆମେ ତାପୀୟ ବିଘଟନ। ଆମେ କହିପାରିବା ବିଘଟନ ପ୍ରତିକ୍ରିୟା ତିନି ଭାଗରେ ବି କହିଲେ ଚାଲିବ, ଆଉ ତାପ ଶୋଷୀ ପ୍ରତିକ୍ରିୟାକୁ ତିନି ଭାଗରେ କହିଲେ ମଧ୍ୟ କ'ଣ ହବ? ଚାଲିବ। ତମେ ଯୋଉଟା କହୁଛ କୁହ, ବୁଝିପାରୁଛ? ଓକେ, ଏବେ ବୁଝିବା ଆର ଆଲୋକୀୟ ବିଘଟନ। ଆଲୋକୀୟ ବିଘଟନ ସେମିତି ଯେଉଁ ବିଘଟନ ପ୍ରତିକ୍ରିୟାଟି ଆଲୋକ ଦ୍ୱାରା ଭାଙ୍ଗୁଥିବ, ମାନେ ଆଲୋକ ଦେଲେ ହିଁ ସେ ପ୍ରତିକ୍ରିୟା ହେଉଥିବ, ସେ ଭାଙ୍ଗୁଥିବ। ଏକ୍ଜାମ୍ପଲ ଯେମିତି ତମେ AgCl, silver କ୍ଲୋରାଇଡ୍କୁ ଯେତେବେଳେ ତମେ ସନଲାଇଟ୍ ଆଗରେ ରଖିବ, ସୂର୍ଯ୍ୟାଲୋକ ଉପରେ ଯେତେବେଳେ ରଖିବ ବା ଖରା ହେଉଥିବ ସେଇଠି ଯେତେବେଳେ ତମେ କ'ଣ କରିବ, ତାକୁ ରଖିବ, ସେ ତମକୁ କ'ଣ କରିବ? Silver plus Cl2, chlorine gas ଦେବ। କ୍ଲିୟର? ଯଦି ପରୀକ୍ଷାରେ ଆସିବ, ଯେତେବେଳେ ତାପୀୟ ବିଘଟନ କରୁଛ, କ୍ୟାଲସିୟମ କାର୍ବୋନେଟ୍କୁ କେଉଁ ଗ୍ୟାସ୍ ସୃଷ୍ଟି ହେଉଛି ବୋଲେ ଅଙ୍ଗାରକାମ୍ଳ ଗ୍ୟାସ୍। ଆଲୋକୀୟ ବିଘଟନ ତମ ପରୀକ୍ଷାରେ ଆସିବ, ଯେତେବେଳେ ସିଲଭର କ୍ଲୋରାଇଡ୍ ତମ ଆଲୋକୀୟ ବିଘଟନ କରିବ, କେଉଁ ଗ୍ୟାସ୍ ସୃଷ୍ଟି ହେଉଛି? ନହେଲେ ପରୀକ୍ଷାରେ ଏମିତି ପଚାରି ଦେଉଛି, ସିଲଭର କ୍ଲୋରାଇଡ୍ କେଉଁ ବିଘଟନ ଦ୍ୱାରା ବିଘଟିତ ହେଇଥାଏ? ତାପୀୟ ନା ଆଲୋକୀୟ ନା ବୈଦ୍ୟୁତିକ ନା ଆଉ କ'ଣ? ବୋଲେ ତମେ କହିବ ଆଲୋକୀୟ ବିଘଟନ ଦ୍ୱାରା ହେଇଥାଏ। ଆଉ ଗୋଟେ ଏକ୍ଜାମ୍ପଲ ମୁଁ କହିଦେଉଛି। ଆଉ ଗୋଟେ ଏକ୍ଜାମ୍ପଲ ହେଉଛି AgBr, silver bromide। Silver bromide ମଧ୍ୟ ସନଲାଇଟ୍ରେ ଯେତେବେଳେ ଗରମ କରିବା, ସେ କ'ଣ କରିବ? ତମ ସିଲଭର ଆଉ କ୍ଲୋରିନ୍ ଗ୍ୟାସ୍ ଦିଆହେବ। ହେଲା, କ୍ଲୋରିନ୍ ଗ୍ୟାସ୍ ଅର୍ଥ Cl2 ମନେ ରଖ ସବୁବେଳେ। ପିଲାମାନେ ଅପସନ୍ ଦେ ବେଳେବେଳେ ସେଠି କେଉଁ ଗ୍ୟାସ୍ ସୃଷ୍ଟି ହେଇଥାଏ, Cl2, Cl ଏମିତି ବି ଦେଇଥାଉଛି। ସେଥିପାଇଁ ତମେ ଏକ୍ଜାକ୍ଟ ମୁଁ ଯୋଉଟା ଲେଖୁଛି ସେଇଟା ଏକ୍ଜାକ୍ଟ ଭାବରେ ମନେ ରଖ। ହେଲା, ଆଉ ଗୋଟେ ସିଲଭର ଆୟୋଡାଇଡ୍ ଚାଲିବ। ଓକେ, ଆର ଡେଫିନେସନଟା, ଡେଫିନେସନ ଲେଖ। ଯେଉଁ ବିଘଟନ ପ୍ରତିକ୍ରିୟା କ'ଣ ଆଲୋକ ଦ୍ୱାରା କ'ଣ ହେଇଥାଏ? ବିଘଟିତ ହୋଇଥାଏ। ଯେଉଁ ବିଘଟନ ପ୍ରତିକ୍ରିୟା ଆଲୋକ ଦ୍ୱାରା କ'ଣ ହେଇଥାଏ? ବିଘଟିତ ହୋଇଥାଏ, ତାକୁ ଆମେ କହିବା ଆଲୋକୀୟ ବିଘଟନ। ଏବେ ହେଲା ବୈଦ୍ୟୁତିକ ବିଘଟନ। ସେମିତି ଯେଉଁ ବିଘଟନ ପ୍ରତିକ୍ରିୟା ବିଦ୍ୟୁତ ଦେଲେ ଯାଇକି ସେ କ'ଣ ହେବ? ବିଘଟିତ ହେବ। ଯେଉଁ ପର୍ଯ୍ୟନ୍ତ ବିଦ୍ୟୁତ ଦେଉଥିବ, ସେ ପର୍ଯ୍ୟନ୍ତ ସେ କ'ଣ ହେବ? ସେ ପଦାର୍ଥକୁ ଭାଙ୍ଗୁଥିବ। ଆଉ ବିଦ୍ୟୁତ ଦେଲେ ସେ ପ୍ରତିକ୍ରିୟାଟା କରିବ ନାହିଁ। ଏକ୍ଜାମ୍ପଲ ତମ ଜଳ, ଯେତେବେଳେ ଜଳକୁ ତମେ ବିଦ୍ୟୁତ ଦେବ, ଇଲେକ୍ଟ୍ରୋଲିସିସ୍ ଦେବ, ଯେତେବେଳେ ତମେ ଜଳକୁ ବିଦ୍ୟୁତ ଦେବ, ସେ କ'ଣ କରିବ? ତମକୁ ଭାଙ୍ଗିବ, H2 plus O2ରେ ତମକୁ ଭାଙ୍ଗିକିରି ଦେବ। ଅର୍ଥାৎ ଜଳଟା ସବୁବେଳେ ବିଦ୍ୟୁତ ବିଘଟନ ଦ୍ୱାରା ବିଘଟିତ ହେଇଥାଏ କି ନା ତାପୀୟ ବିଘଟନ, ଆଲୋକ ବିଘଟନ? ତମେ ଯଦି ଜଳକୁ ନେଇକରି ତାପରେ ରଖ କି ଆଲୋକ ରଖ, ସେ ଆଦୌ ଭାଙ୍ଗିବ ନାହିଁ। ଆଉ ଅଲରେଡ଼ି ବାଷ୍ପ ହେଇକି ସବୁ ଯାକ ଉଡ଼ିକିରି ପଳେଇବ। କିନ୍ତୁ ତମେ ଜଳକୁ ଯଦି ବିଦ୍ୟୁତ ବିଘଟନ କରିବ, ତମେ ହାଇଡ୍ରୋଜେନ ଅକ୍ସିଜେନ ଅଲଗା ଅଲଗା କରିକିରି ପାଇଯିବ। ଓକେ, ହେଲେ ଏଇଟା ଡେଫିନେସନ କ'ଣ ଲେଖିବା? ଡେଫିନେସନ ଲେଖିବା, ଯେଉଁ ବିଘଟନ ପ୍ରତିକ୍ରିୟା କ'ଣ ଆଲୋକ ଦ୍ୱାରା କ'ଣ ହେଇଥାଏ? ବିଘଟିତ ହୋଇଥାଏ, ତାକୁ ଆମେ କହିବା ବୈଦ୍ୟୁତିକ ବିଘଟନ ପ୍ରତିକ୍ରିୟା। ମୁଁ ହେଉଛି କମ୍ପ୍ଲିଟ୍ ଭାବରେ ଏଇଟା ସରିଗଲାଣି। ଓକେ, ମୁଁ ପ୍ରତିକ୍ରିୟା ରିଆକ୍ସନ୍ ଚାରି ପ୍ରକାରକୁ ଭଲସେ ବୁଝିଦେଲି, ସରିଦେଲି ମଧ୍ୟ। ପାର୍ଟ 1, ପାର୍ଟ 2ରେ କମ୍ପ୍ଲିଟ୍ କରିଦେଲିଣି। ଓକେ, ଆପଣ ଯଦି ଆର ନୋଟ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଆମ ଟେଲିଗ୍ରାମରେ ଜଏନ୍ ହେଇଯିବେ। ଟେଲିଗ୍ରାମରେ ନୋଟ୍ଟା ଅଲରେଡ଼ି ମୁଁ ସେଣ୍ଡ କରିଦେଇଛି। ଆପଣ ସେ ନୋଟ୍ ତାଙ୍କରେ କ'ଣ ହେଇଯିବେ? ରିସିଭ୍ କରିଦେବେ। ଆଉ ସୁନ୍ଦର ଭାବରେ ମଧ୍ୟ ମୋ ନିଜ ହ୍ୟାଣ୍ଡମେଡ୍ ନୋଟ୍, ମାନେ ମୋ ନିଜ ହାତରେ ସେ ନୋଟ୍ଟାକୁ ଲେଖିଛି, ଯେଉଁଟା ମୋ ଖାତାରେ ଲେଖି ରଖିଛି, ଏଇଟା ଆପଣମାନଙ୍କୁ ସେଣ୍ଡ କରିଛି। ଆପଣମାନେ ଆମ ଟେଲିଗ୍ରାମରୁ ପାଇବେ। ଯଦି ଆପଣମାନଙ୍କୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆଉଛି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍, ଆମ ଚ୍ୟାନେଲକୁ ସେୟାର କରିବେ। ବହୁତ କଷ୍ଟ ହେଉଛି ଗୋଟେ ଭିଡ଼ିଓ ବନେଇବା ପାଇଁ। ଆପଣ ସହଜରେ ଗୋଟେ ଭିଡ଼ିଓ ଦେଖି ଦେଉଛନ୍ତି, ବଟ୍ ତାକୁ ଏଡ଼ିଟିଂ କରିବା, ତାକୁ ସୁଟ୍ କରିବା, ସ୍କ୍ରିପ୍ଟ ଲେଖିବା ବହୁତ ସମୟ ପଳାଉଛି। ପ୍ଲିଜ୍ ସବସ୍କ୍ରାଇବ୍ କରିବା କଥା, ସେୟାର ମଧ୍ୟ କରିବେ। ଧନ୍ୟବାଦ। ନେକ୍ସଟ ସେକ୍ସନରେ ଦେଖିବା ସାଇନ୍ସର ଆଉ ଗୋଟେ ଟପିକ୍। ସେଥିପାଇଁ ଆପଣ ପ୍ରତି ଟପିକ୍କୁ ବୁଝନ୍ତୁ। ପ୍ରତି ଟପିକ୍ ଗୋଟେ 2 ମାସ ଭିତରେ ମୁଁ ସରେଇଦେବି। ଆପଣ ସାଇନ୍ସରେ ପରଫେକ୍ଟ, ମାନେ ସାଇନ୍ସରେ ପୋକ ହେଇଯିବେ, ଏଭ୍ରି କ୍ୱେଶ୍ଚନ୍ ଆଟେଣ୍ଡ କରିବେ। ଓକେ, ପୁଣି ଦେବା ନେକ୍ସଟ ଭିଡ଼ିଓରେ। ବାଏ।